ଓମ୍ ଶାନ୍ତି। ଆଜି ମୁରଲୀର ଡେଟ୍ ହେଲା 19-11-2021। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ସେବା କରିବା ସହିତ ଯୋଗର ଯାତ୍ରାକୁ ମଧ୍ୟ ସ୍ଥାୟୀ ରଖିବାକୁ ହେବ। ଏହି ଆତ୍ମିକ ଯାତ୍ରାରେ କେବେ ବି ଥଣ୍ଡା ଅର୍ଥାତ୍ ଅଳସୁଆ ହେବାର ନାହିଁ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ପିଲାମାନଙ୍କ ମନ ଯଦି ଆତ୍ମିକ ସେବାରେ ଲାଗୁନାହିଁ ତେବେ ତାର କାରଣ କ'ଣ? ପିଲାମାନଙ୍କ ମନ ଯଦି ଆତ୍ମିକ ସେବାରେ ଲାଗୁନାହିଁ ତେବେ ତାର କାରଣ କ'ଣ? ଉତ୍ତର ଅଛି, ଯଦି ଆତ୍ମିକ ସେବା କରିବାରେ ମନ ଲାଗୁନାହିଁ ତେବେ ନିଶ୍ଚିନ୍ତ ଭାବରେ ଦେହ ଅଭିମାନର ଗ୍ରହ ଦୋଷ ଲାଗିଛି। ଚାଲୁ ଚାଲୁ ଦେହ ଅଭିମାନ ଆସିଯିବା କାରଣରୁ ଯେତେବେଳେ ପରସ୍ପର ଉପରେ ରୁଷି ଯାଉଛନ୍ତି, ସେତେବେଳେ ସେବା କରିବା ଛାଡ଼ି ଦେଉଛନ୍ତି। ବାବା କ'ଣ କହିଲେ? ତ ବାବାଙ୍କର ଜ୍ଞାନରେ ଚାଲୁ ଚାଲୁ ଯେତେବେଳେ ପିଲାମାନେ ଦେହ ଅଭିମାନର ବଶବର୍ତ୍ତୀ ହେଇଯାଉଛନ୍ତି, ତ ସେତେବେଳେ ଆପସରେ ରୁଷି ଯାଉଛନ୍ତି, ସେତେବେଳେ ସେବା କରିବା ଛାଡ଼ି ଦେଉଛନ୍ତି। ପରସ୍ପରର ଚେହେରା ଦେଖିବା ମାତ୍ରକେ ସେବାର ଆଗ୍ରହ ସମାପ୍ତ ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, ଏହି ଖରାପ ଗ୍ରହ ଦୋଷରୁ ନିଜକୁ ଦୂରେଇ ରଖ। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହେଁ। ଓମ୍ ଶାନ୍ତି। ଏହି ଗୀତର ଧାଡ଼ି ପିଲାମାନଙ୍କୁ ସତର୍କ କରିଦେଲା। କ'ଣ କହିଲେ? ବୁଦ୍ଧିରେ ଏହି କଥା ମନେ ରଖିବାକୁ ହେବ ଯେ ଆମେ ତୀର୍ଥଯାତ୍ରାରେ ଅଛୁ ଏବଂ ଆମର ଏହି ଯାତ୍ରା ସବୁଠାରୁ ଅଲଗା ଅଟେ। ଏହି ଯାତ୍ରାକୁ ଭୁଲିଯାଅ ନାହିଁ। ସମସ୍ତ ଆଧାର ଯାତ୍ରାର ଯାତ୍ରା। ଅନ୍ୟମାନେ ତ ଶାରୀରିକ ଯାତ୍ରା କରି ପୁଣି ଫେରି ଆସୁଛନ୍ତି ଏବଂ ଜନ୍ମ ଜନ୍ମାନ୍ତର ଏହି ଯାତ୍ରା କରି ହିଁ ଆସୁଛନ୍ତି। ଆମମାନଙ୍କର ତୀର୍ଥ ସେପରି ନୁହେଁ ଯେ ଅମରନାଥକୁ ଯାଇ ପୁଣି ମୃତ୍ୟୁଲୋକକୁ ଚାଲି ଆସିବା। ତୁମମାନଙ୍କର ଯାତ୍ରା ସେହିପରି ନୁହେଁ। ବାବା କହୁଛନ୍ତି, ଦୁନିଆବାଲା ଯାତ୍ରା କରୁଛନ୍ତି। ଯଦି କେଉଁଠି ଯାତ୍ରା କରୁଛନ୍ତି ତାହେଲେ ସେମାନେ ପୁଣି ବାପସ ଘରକୁ ଚାଲି ଆସୁଛନ୍ତି। କିନ୍ତୁ ଆମେ ଯେଉଁ ଯାତ୍ରା କରୁଛନ୍ତି, କେଉଁଠିକି ଯାତ୍ରା କରୁଛନ୍ତି? ଅମର ଲୋକକୁ ଯିବା ପାଇଁ ଯାତ୍ରା କରୁଛନ୍ତି। ତ ବାବା ସେଇଥିପାଇଁ କହୁଛନ୍ତି, ଅମରନାଥକୁ ଯାଇ ପୁଣି ଆମକୁ ମୃତ୍ୟୁଲୋକକୁ ଫେରିବାର ନାହିଁ। ତୁମମାନଙ୍କର ଯାତ୍ରା ବାବା କହୁଛନ୍ତି ସେହିପରି ନୁହେଁ। ସେହି ଯାତ୍ରା ଅନ୍ୟମାନେ କରିଥାନ୍ତି। ତୀର୍ଥକୁ ଯାଇ ଚକ୍ର ଲଗାଇ ପୁଣି ଆସି ପତିତ ହୋଇ ଯାଉଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଯାତ୍ରାମାନ ରହିଛି ନା। ଦେବୀମାନଙ୍କର ଅସଂଖ୍ୟ ମନ୍ଦିର ବି ରହିଛି। ବିକାରୀମାନଙ୍କ ସହିତ କେତେ ମନୁଷ୍ୟ ଯାତ୍ରା କରୁଛନ୍ତି। ତୁମ୍ଭେମାନେ ତ ପ୍ରତିଜ୍ଞା କରିଛ ନିର୍ବିକାରୀ ରହିବା ପାଇଁ। ବାବା କହୁଛନ୍ତି କି ତୁମ୍ଭେମାନେ ବାବାଙ୍କ ପାଖରେ ପ୍ରତିଜ୍ଞା କରିଛ କ'ଣ ପାଇଁ ନା ନିର୍ବିକାରୀ ରହିବା ପାଇଁ। ଏହି ଯାତ୍ରା ତୁମ ନିର୍ବିକାରୀମାନଙ୍କର ଅଟେ। ନିର୍ବିକାରୀ ବାବା ଯିଏକି ସଦା ପବିତ୍ର ଅଟନ୍ତି, ତାଙ୍କୁ ମନେ ପକାଇବାକୁ ହେବ। ପାଣିର ସାଗରକୁ ବିକାରୀ ବା ନିର୍ବିକାରୀ କହିବା ନାହିଁ ନା ସେଥିରୁ ବାହାରିଥିବା ଗଙ୍ଗା ମଧ୍ୟ ନିର୍ବିକାରୀ କରାଇବେ। ମନୁଷ୍ୟମାନେ ଏତେ ପତିତ ହୋଇଯାଇଛନ୍ତି ଯେ କିଛି ହେଲେ ବୁଝୁନାହାନ୍ତି। ଏ ମନୁଷ୍ୟ ଏତେ ପତିତ ହେଇଯାଇଛି ଯେଉଁଟାକି ସେ କିଛି ବି ବୁଝିପାରୁନାହିଁ। ତାହା ଶାରୀରିକ ସ୍ଥୂଳ ଯାତ୍ରାମାନ ଅଟେ, ଯାହାକି ଅଳ୍ପକାଳ କ୍ଷଣଭଙ୍ଗୁର ବା କ୍ଷଣିକ ସମୟର ଯାତ୍ରା। ଏହି ଯାତ୍ରା ବହୁତ ଶ୍ରେଷ୍ଠ ଅଟେ।
ତୁମମାନଙ୍କୁ ଉଠିବା ବସିବା ସମୟରେ ଯାତ୍ରାର ଧ୍ୟାନ ରଖିବାକୁ ହେବ। ଯାତ୍ରା କରିବା ସମୟରେ କର୍ମଧନ୍ଦା, ଗୃହସ୍ଥ ବ୍ୟବହାର ଆଦି ସବୁ ଭୁଲିବାକୁ ହୋଇଥାଏ। ଅମରନାଥଙ୍କର ଜୟ, ବାସ୍ ଏହିପରି କହି ଚାଲିଥାନ୍ତି। ମାସେ 2 ମାସ କାଳ ତୀର୍ଥଯାତ୍ରା କରି ଆସି ପୁନଃ ବିକାରରେ ଲିପ୍ତ ହୋଇଯାଆନ୍ତି। ପୁଣି ଯାଇଥାନ୍ତି ଗଙ୍ଗା ସ୍ନାନ କରିବାକୁ। ସେମାନେ ଏକଥା ଜାଣିନାହାନ୍ତି ଯେ ସେମାନେ ପ୍ରତ୍ୟେକ ଦିନ ପତିତ ହେଉଛନ୍ତି। ଗଙ୍ଗା ଯମୁନା ନଦୀ କୂଳରେ ରହିଲା ବାଲା ବି ପ୍ରତ୍ୟହ ପତିତ ହୋଇଥାନ୍ତି। ବାବା କହୁଛନ୍ତି, ଯେଉଁମାନେ ଗଙ୍ଗା ଯମୁନା ନଦୀ କୂଳରେ ରହୁଛନ୍ତି, ବସବାସ କରୁଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ପତିତ ହେଉଛନ୍ତି। ପୁଣି ପ୍ରତ୍ୟେକ ଦିନ ଯାଇ ଗଙ୍ଗାରେ ସ୍ନାନ କରିଥାନ୍ତି। ପ୍ରଥମତଃ ଏହା ଅଭ୍ୟାସରେ ପଡ଼ିଯାଇଥାଏ। ଦ୍ୱିତୀୟରେ ପୁଣି ବଡ଼ ଦିନମାନଙ୍କରେ ଯାଇଥାନ୍ତି। ଭାବନ୍ତି ଯେ ଗଙ୍ଗା ପତିତ ପାବନୀ ଅଟନ୍ତି। ଏପରି ନୁହେଁ ଯେ ବିଶେଷ ସେହି ଗୋଟିଏ ଦିନରେ ଗଙ୍ଗା ପତିତ ପାବନୀ ହୋଇଯାଇଥାଏ, ଆଉ କେତେ ପାବନ କରି ନଥାଏ। ଯେଉଁଦିନ ମେଳା ଲାଗିଥାଏ ସେହିଦିନ ସିଏ ପତିତ ପାବନୀ ହୋଇଯାଇଥାଏ କି? ବାବା କହୁଛନ୍ତି, ଯେଉଁଦିନ ମେଳା ଲାଗିଥାଏ ସେହିଦିନ ସିଏ ପତିତ ପାବନୀ ହୋଇଯାଇଥାଏ କି? ନା, ସିଏ ତ ସବୁଦିନ ସେହିପରି ରହିଛି। ସେଠାକୁ ପ୍ରତ୍ୟହ ସ୍ନାନ କରିବାକୁ ଯାଇଥାନ୍ତି। ମେଳାକୁ ମଧ୍ୟ ବିଶେଷ ଦିନମାନଙ୍କରେ ଯାଇଥାନ୍ତି। ଏହାର କୌଣସି ଅର୍ଥ ନାହିଁ। ଗଙ୍ଗା ହେଉ ବା ଯମୁନା ହେଉ, ପାଣି ତ ସବୁ ସମାନ ଅଟେ ନା। ସେଥିରେ ଶବ ମଧ୍ୟ ପକାଇ ଦେଇଥାନ୍ତି। କେଉଁଠି, ଚାହେ ଗଙ୍ଗା କୂଳ ହଉ, ଗଙ୍ଗା ନଦୀରେ ହଉ, ଯମୁନା ନଦୀରେ ହଉ, ସେଠି ତ ଆମେ ଭାବୁଛନ୍ତି ପବିତ୍ର ସେ ଜଳ, କିନ୍ତୁ ସେଠି ତ ଆମେ ଦେଖିବାକୁ ପାଉଛନ୍ତି କି ବାସ୍ତବିକ ଭାବରେ ସେଠି ଶବ ମଧ୍ୟ ପକାଇ ଦେଉଛନ୍ତି, ଯେଉଁଟାକି ଆମେ ଶୁଦ୍ଧ ପୂତ ବୋଲି ଭାବୁଛନ୍ତି। ଏବେ ତୁମମାନଙ୍କୁ ଆତ୍ମିକ ଯାତ୍ରାରେ ସଦା ରହିବାକୁ ହେବ। ଏବେ ଆମେ ଘରକୁ ଯାଉଛୁ, ଏଥିରେ ଗଙ୍ଗା ସ୍ନାନ କରିବା ବା ଶାସ୍ତ୍ର ପଢ଼ିବାର କୌଣସି କଥା ହିଁ ନାହିଁ। ବାବା ଥରେ ମାତ୍ର ହିଁ ଆସୁଛନ୍ତି। ସାରା ଦୁନିଆ ମଧ୍ୟ ପତିତରୁ ପାବନ ଥରେ ମାତ୍ର ହେଉଛି। ଏ କଥା ମଧ୍ୟ ଜାଣିଛ, ସତ୍ୟଯୁଗ ହେଉଛି ନୂଆ ଦୁନିଆ, କଳିଯୁଗ ହେଉଛି ପୁରୁଣା ଦୁନିଆ। ତେଣୁ ବାବାଙ୍କୁ ନିଶ୍ଚିନ୍ତ ଆସିବାକୁ ପଡ଼ିବ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ କରିବା ପାଇଁ। ଏହା ତାଙ୍କର ହିଁ କର୍ତ୍ତବ୍ୟ ଅଟେ। ବାବା କହୁଛନ୍ତି, ଏହା ହେଉଛି ତାଙ୍କର ହିଁ କର୍ତ୍ତବ୍ୟ ଅଟେ। କିନ୍ତୁ ମାୟା ଏପରି ତମୋ ପ୍ରଧାନ ବୁଦ୍ଧି କରିଦେଇଛି ଯେ କିଛି ହେଲେ ବୁଝୁନାହାନ୍ତି। ପ୍ରଦର୍ଶନୀକୁ ଅନେକ ବଡ଼ ଲୋକମାନେ ଆସୁଛନ୍ତି, ସନ୍ନ୍ୟାସୀମାନେ ମଧ୍ୟ ଆସିବେ, ତଥାପି ତାଙ୍କ ମଧ୍ୟରୁ କୋଟିକରେ କେହି ଜଣେ ବୁଝିବେ। ତୁମ୍ଭେମାନେ ଲକ୍ଷ ଲକ୍ଷ କୋଟି କୋଟି ଆତ୍ମାମାନଙ୍କୁ ବୁଝାଉଛ, ତେବେ ଯାଇ ବିରଳ କେହି ଆସୁଛନ୍ତି। ଅନେକଙ୍କୁ ବୁଝାଇବାକୁ ହେବ। ଶେଷରେ ତୁମର ଏହି ଜ୍ଞାନ ଏବଂ ଚିତ୍ର ଆଦି ସବୁ ଖବରକାଗଜରେ ବାହାରିବ। ସିଢ଼ିର ଚିତ୍ର ମଧ୍ୟ ଖବରକାଗଜରେ ବାହାରିବ। କହିବେ, ଏହା ତ ଭାରତ ପାଇଁ ଅଟେ, ପୁଣି ଅନ୍ୟ ଧର୍ମର ଆତ୍ମାମାନେ କୁଆଡ଼େ ଯିବେ? ବିନାଶ ସମୟର ମଧ୍ୟ ଗାୟନ ରହିଛି। ବିନାଶ ଅର୍ଥାତ୍ ଘରକୁ ଫେରିବା। ଯେବେ ପୁରୁଣା ଦୁନିଆର ବିନାଶ, ନୂଆ ଦୁନିଆର ସ୍ଥାପନା ହେବ, ତେବେ ନିଶ୍ଚିନ୍ତ ସମସ୍ତେ ଘରକୁ ଯିବେ ନା। ସମସ୍ତଙ୍କର ବିନାଶ ହେବ। ବର୍ତ୍ତମାନ ନୂଆ ଦୁନିଆ ସ୍ଥାପନା ହେଉଛି, ଏ କଥା ପିଲାମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ନରକବାସୀମାନଙ୍କର ବିନାଶ, ସ୍ୱର୍ଗବାସୀମାନଙ୍କର ସ୍ଥାପନା ହେଉଛି। କଳ୍ପ କଳ୍ପ ଏହିପରି ହିଁ ହୋଇଥାଏ। ବର୍ତ୍ତମାନ ଯାହା ଅଳ୍ପ ବହୁତ ସମୟ ଅଛି, ସେଥିରେ ମଧ୍ୟ ଅନେକଙ୍କୁ ପରିଚୟ ମିଳିଯିବ। ପ୍ରଦର୍ଶନୀ ମେଳା ହୋଇ ଚାଲିବ। ସବୁଆଡ଼େ ପିଲାମାନେ ଲେଖୁଛନ୍ତି ଯେ ଆମେ ମେଳା କରିବୁ, ପ୍ରଦର୍ଶନୀ କରିବୁ, କିନ୍ତୁ ତା ସହିତ ନିଜର ୟାଦର ଯାତ୍ରାକୁ ମଧ୍ୟ ଭୁଲିବା ଉଚିତ ନୁହେଁ। ପିଲାମାନେ ସମ୍ପୂର୍ଣ୍ଣ ଥଣ୍ଡା ଅର୍ଥାତ୍ ପୁରୁଷାର୍ଥରେ ଅଳସୁଆ ହୋଇ ଚାଲିଛନ୍ତି। ଯାତ୍ରା ଏପରି କରୁଛନ୍ତି ଯେପରି ବୃଦ୍ଧ ଅଟନ୍ତି, ଯେପରି ତାଙ୍କ ପାଖରେ କୌଣସି ଶକ୍ତି ନାହିଁ, କିଛି ଖାଇନାହାନ୍ତି। ବାବାଙ୍କର କେତେ ବିଚାର ଚାଲୁଛି। ବିଚାର କରି କରି ନିଦ ଭାଙ୍ଗି ଯାଉଛି। ବିଚାର ସାଗର ମନ୍ଥନ ତ ସମସ୍ତେ କରିବା ଆବଶ୍ୟକ ନା। ପିଲାମାନେ ଜାଣିଛନ୍ତି ଯେ ଆମକୁ ଅବିନାଶୀ ବାବା ପାଠ ପଢ଼ାଉଛନ୍ତି। ତେବେ ପିଲାମାନଙ୍କୁ କେତେ ଅସୀମ ଖୁସି ହେବା ଦରକାର। ଏହି ପାଠପଢ଼ା ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। କାହାର କାହାର ତ ଚାଲିଚଳଣି ଏପରି ଯେମିତିକି କଙ୍କଡ଼ା ସଦୃଶ୍ୟ ଅଟନ୍ତି। କଙ୍କଡ଼ାମାନଙ୍କୁ ବାବା ଆସି ଦେବତା କରୁଛନ୍ତି। ତଥାପି ବହୁତ କଷ୍ଟରେ କାହାର ଚଳଣି ସୁଧୁରିଥାଏ। ଏହି ସିଢ଼ିର ଚିତ୍ରରେ ବହୁତ ଭଲ ଜ୍ଞାନ ରହିଛି, କିନ୍ତୁ ପିଲାମାନେ ଏତେ କାମ କରୁନାହାନ୍ତି। ଯୁଗର ଯାତ୍ରାରେ ରହୁ ରହୁ ରହୁନାହାନ୍ତି। ଯୁଗର ଯାତ୍ରାରେ ରହୁନାହାନ୍ତି। ଯଦି ବାବାଙ୍କୁ ମନେ ପକାଇବ, ତେବେ ବୁଦ୍ଧିର ତାଲା ମଧ୍ୟ ଖୋଲିଯିବ। ତୁମର ବୁଦ୍ଧି ପବିତ୍ର ହୋଇଯିବ। ତୁମ୍ଭମାନଙ୍କର ପାରସ ବୁଦ୍ଧି ହେବା ଆବଶ୍ୟକ। ବହୁତଙ୍କର କଲ୍ୟାଣ କରିବା ଦରକାର। ତୁମେ ସତ୍ୱ ପ୍ରଧାନରୁ ଏବେ ତମ ପ୍ରଧାନ ହୋଇଯାଇଛ, ପୁଣି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଅ। କୃଷ୍ଣକୁ ଭଗବାନ କୁହାଯାଇପାରିବ ନାହିଁ। ତାଙ୍କୁ ତ ଶ୍ୟାମ ସୁନ୍ଦର କହୁଛନ୍ତି। ବାବା ଶ୍ୟାମଙ୍କର ଆତ୍ମାକୁ ବସି ପୁଣି ବୁଝାଉଛନ୍ତି। ଏହି ଆତ୍ମା ଜାଣିଛି ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ତେବେ ଖୁସିରେ ମନ କେତେ ଭରି ରହିବା ଦରକାର। ଏଥିରେ ଅହଙ୍କାରର କୌଣସି କଥା ନାହିଁ। ବାବା କେତେ ନିରହଙ୍କାରୀ ଅଟନ୍ତି। ଆମ ବୁଦ୍ଧିରେ କେତେ ଖୁସି ରହୁଛି। କାଲି ଆମେ ହୀରା ନୀଳାର ମହଲ ତିଆରି କରିବୁ, ନୂଆ ଦୁନିଆରେ ରାଜତ୍ୱ କରିବୁ। ଏହା ତ ବିଲକୁଲ ପତିତ ଦୁନିଆ ଅଟେ। ଏହି ଦୁନିଆର ମନୁଷ୍ୟମାନେ ତ କୌଣସି କାମର ନୁହନ୍ତି, କିଛି ବି ଜାଣିନାହାନ୍ତି। ସେମାନଙ୍କୁ ଏ କଥା ମଧ୍ୟ ଚିତ୍ରରେ ଦେଖାଇବା ଦରକାର ଯେ ଆମର ହୀରାତୁଲ୍ୟ ଜୀବନ ଥିଲା। ସେହିମାନେ ପୁଣି 84 ଜନ୍ମ ନେଇ କଉଡ଼ି ତୁଲ୍ୟ ହୋଇ ଯାଆନ୍ତି। ଏହି ସିଢ଼ିର ଚିତ୍ର ନମ୍ବର 1 ଅଟେ। ପୁଣି ଦ୍ୱିତୀୟ ନମ୍ବରରେ ତ୍ରିମୂର୍ତ୍ତିର ଚିତ୍ର ରହିଛି। ତୁମ୍ଭେମାନେ କହୁଛ, ନିକଟ ଭବିଷ୍ୟତରେ ଭାରତ ଶ୍ରେଷ୍ଠାଚାରୀ ହୋଇଯିବ। ଶ୍ରେଷ୍ଠାଚାରୀ ଦୁନିଆରେ ବହୁତ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ। ଏବେ କେତେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ସବୁ ଆତ୍ମାମାନେ ମଶା ସଦୃଶ୍ୟ ଘରକୁ ଚାଲିଯିବେ। ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସୁଧାରିବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ସେତିକି ହିଁ ବିଗିଡ଼ି ଯାଉଛନ୍ତି। ବାବା ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ପିଲାମାନଙ୍କୁ କେତେ ଉତ୍ସାହ ଦେଉଛନ୍ତି। କେହି କେହି ତ ଏଠାରୁ ବାହାରକୁ ଗଲେ ବୁଦ୍ଧିରୁ ସାରା ଜ୍ଞାନ ଉଡ଼ିଯାଉଛି ନା। ବାବା କ'ଣ କହୁଛନ୍ତି? କେହି କେହି ତ ଏଠାରୁ ବାହାରକୁ ଗଲେ ବୁଦ୍ଧିରୁ ସାରା ଜ୍ଞାନ ଉଡ଼ି ଯାଉଛି, କିଛି ହେଲେ ବି ସ୍ମୃତି ରହୁନାହିଁ। ନଚେତ୍ ସଉକ ରହିଥାନ୍ତା ଯେ ଆମେ ଯାଇ ସେବା କରିବୁ। ବାବା ମଧ୍ୟ ଗୁଣ ଦେଖି ସେବା କରିବା ପାଇଁ ପଠାଇବେ ନା। ଏହାଦ୍ୱାରା ସେମାନେ ବହୁତ ହର୍ଷିତ ରହିବେ। ସେବା କରିବା ଦ୍ୱାରା ଖୁସିର ନିଶା ଚଢ଼ିବ। ଭଲ ଭଲ ପୁରୁଣା ପିଲାମାନେ ଛୋଟ ଛୋଟ କଥାରେ ରୁଷି ଯାଉଛନ୍ତି। ଏମିତି ନୁହେଁ ଯେ ଏହି କଥା ପାଇଁ ତୁମେ ସେବା କରିବ ନାହିଁ। ସେବା ତ ଖୁସିର ସହିତ କରିବା ଆବଶ୍ୟକ। ଯେଉଁ ଆତ୍ମା ସହ ମନୋମାଳିନ୍ୟ ରହିଛି, ତାଙ୍କର ଚେହେରା ଦେଖିବା ଦ୍ୱାରା ହିଁ ସେବା କରିବାର ଆନନ୍ଦ ଉଡ଼ିଯାଉଛି। ବାବା କ'ଣ କହିଲେ? ଯେଉଁ ଆତ୍ମା ସହ ମନୋମାଳିନ୍ୟ ରହୁଛି, ତାଙ୍କର ଚେହେରା ଦେଖିବା ଦ୍ୱାରା ହିଁ ସେବା କରିବାର ଆନନ୍ଦ ଉଡ଼ିଯାଉଛି। ଯଦି ସେବା କରିବାରେ ମନ ଲାଗୁନାହିଁ, ତେବେ ଦୂରେଇ ଯାଉଛନ୍ତି। ତେବେ ତ ଜ୍ଞାନୀ ଏବଂ ଅଜ୍ଞାନୀମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହିଲା ନାହିଁ। ତାଙ୍କ ଉପରେ ଦେହ ଅଭିମାନର ଖରାପ ଗ୍ରହ ଆସି ବସିଯାଉଛି। ଏହା ହେଉଛି ପ୍ରଥମ ନମ୍ବର ରୋଗ। ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ, ଆତ୍ମା ହିଁ ସବୁକିଛି କରୁଛି ନା, ଆତ୍ମା ହିଁ ସବୁକିଛି କରୁଛି ନା। ଆତ୍ମା ହିଁ ବିକାରୀ ଏବଂ ନିର୍ବିକାରୀ ହେଉଛି। ସ୍ୱର୍ଗରେ ସମସ୍ତେ ନିର୍ବିକାରୀ ଥିଲେ, ରାବଣ ରାଜ୍ୟରେ ଆତ୍ମା ହିଁ ବିକାରୀ ହୋଇଯାଇଛି। ଏହି ଡ୍ରାମା ମଧ୍ୟ ଏହିପରି ରଚିତ ହୋଇଛି। ସେଥିପାଇଁ ହିଁ ଡାକୁଛନ୍ତି, ହେ ପତିତ ପାବନ ଆସ। ଯେଉଁମାନେ ନିର୍ବିକାରୀ ଥିଲେ ସେଇମାନେ ହିଁ ପତିତ ବିକାରୀ ହୋଇଛନ୍ତି। ଏ କଥା କାହାରି ବୁଦ୍ଧିରେ ନାହିଁ ଯେ ଆମେମାନେ ହିଁ ନିର୍ବିକାରୀ ଥିଲୁ, ଏବେ ବିକାରୀ ହୋଇଯାଇଛୁ। ଆମେ ଆତ୍ମାମାନେ ମୂଳ ବତନର ନିବାସୀ ଅଟୁ। ସେଠାରେ ତ ଆମେ ଆତ୍ମାମାନେ ନିର୍ବିକାରୀ ରହିବା, ଏଠାରେ ଅଭିନୟ କରି କରି ବିକାରୀ ହୋଇଯାଇଛୁ। ଏ କଥା ବାବା ଆସି ବୁଝାଉଛନ୍ତି। ଆତ୍ମା ଶାନ୍ତିଧାମରୁ ଆସୁଛି, ତେବେ ନିଶ୍ଚିନ୍ତ ପବିତ୍ର ହିଁ ହୋଇଥିବ। ପୁଣି ଏବେ ଅପବିତ୍ର ହୋଇଯାଇଛି। ପବିତ୍ର ଦୁନିଆରେ 9 ଲକ୍ଷ ମନୁଷ୍ୟ ରହିଥାନ୍ତି। ପୁଣି ଏତେ ସବୁ ଆତ୍ମାମାନେ କେଉଁଠୁ ଆସିଲେ? ପୁଣି ନିଶ୍ଚୟ ଶାନ୍ତିଧାମରୁ ଆସିଥିବେ। ତାହା ହେଉଛି ଶାନ୍ତିପୂର୍ଣ୍ଣ ନିରାକାରୀ ଦୁନିଆ। ସେଠାରେ ସବୁ ଆତ୍ମାମାନେ ପବିତ୍ର ରହିଥାନ୍ତି। ପୁଣି ଅଭିନୟ କରି କରି ସତ୍ୱ ରଜୋ ତମୋ ସ୍ମୃତି ହୋଇଯାଉଛି। ତେଣୁ ସମସ୍ତଙ୍କୁ ପାବନରୁ ପତିତ ହେବାକୁ ପଡ଼ିବ। ପୁଣି ବାବା ଆସି ସମସ୍ତଙ୍କୁ ପବିତ୍ର କରିବେ। ଏହି ଡ୍ରାମା ଘୁରି ଚାଲିଛି। ଡ୍ରାମାର ଆଦି ମଧ୍ୟ ଅନ୍ତର ରହସ୍ୟ ବାବାଙ୍କ ବିନା ଆଉ କେହି ବତାଇ ପାରିବେ ନାହିଁ। ସେହି ପିତାଙ୍କୁ କେହି ଜାଣି ହିଁ ନାହାନ୍ତି। ଋଷିମୁନିମାନେ ମଧ୍ୟ ଆମେ କିଛି ଜାଣିନାହୁଁ ଜାଣିନାହୁଁ ବୋଲି କହିଯାଇଛନ୍ତି। ଆମେ ଭଗବାନଙ୍କୁ ଏବଂ ତାଙ୍କର ରଚନାକୁ ଜାଣିନାହୁଁ। ପୁଣି ସେମାନେ ଏ କଥା ମଧ୍ୟ କହୁଛନ୍ତି, ଈଶ୍ୱର ପିତା ହେଉଛନ୍ତି ଜ୍ଞାନର ସାଗର। ସେହି ପରମାତ୍ମା ସର୍ବ ଆତ୍ମାମାନଙ୍କର ପିତା ବୀଜରୂପ ଅଟନ୍ତି। ସିଏ ହେଉଛନ୍ତି ଆତ୍ମାମାନଙ୍କର ବୀଜରୂପ ଏବଂ ଏହି ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜରୂପ। ସେହି ନିରାକାର ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ମନୁଷ୍ୟମାନଙ୍କୁ ମନୁଷ୍ୟ ଦ୍ୱାରା ବୁଝାଉଛନ୍ତି। ତାଙ୍କୁ ମନୁଷ୍ୟ ସୃଷ୍ଟିର ବୀଜରୂପ କୁହାଯିବ ନାହିଁ। ସିଏ ହେଉଛନ୍ତି ଆତ୍ମାମାନଙ୍କର ପିତା ଏବଂ ଏହି ବ୍ରହ୍ମା ହେଲେ ମନୁଷ୍ୟ ସୃଷ୍ଟିର ପ୍ରଜାପିତା, ଯାହାଙ୍କ ଦ୍ୱାରା ବାବା ଆସି ଜ୍ଞାନ ଦେଉଛନ୍ତି। ଶରୀର ଅଲଗା, ଆତ୍ମା ଅଲଗା ଅଟେ ନା। ମନ ବୁଦ୍ଧି ଚିତ୍ତ ଆତ୍ମାରେ ହିଁ ରହିଛି। ଆତ୍ମା ଆସି ଶରୀରରେ ପ୍ରବେଶ କରିଥାଏ ଅଭିନୟ କରିବା ପାଇଁ। ତୁମ୍ଭେମାନେ ଜାଣିଛ ଯେ ଯଦି କେହି ଶରୀର ଛାଡ଼ୁଛନ୍ତି, ତେବେ ଯାଇ ଅନ୍ୟ ଏକ ଅଭିନୟ କରିବେ। ଏଥିରେ କାନ୍ଦିଲେ କ'ଣ ହେବ? ଚାଲିଗଲା ପରେ ପୁଣି କ'ଣ ଆସି ଆମର ମାମା କାକା ଆଦି ହେବେ? କାନ୍ଦିଲେ କ'ଣ ଲାଭ? ତୁମର ମମା ଚାଲିଗଲେ, ଡ୍ରାମା ଅନୁସାରେ ଅଭିନୟ କରୁଛନ୍ତି। ଏହିପରି ବହୁତ ଯାଉଛନ୍ତି। କିଏ କେଉଁଠି ଯାଇ ଜନ୍ମ ନେଉଛନ୍ତି? ଏ କଥା ଜଣାପଡ଼େ ଯେ ଯଦି ଆଜ୍ଞାକାରୀ ସନ୍ତାନ ହୋଇଥିବେ, ସେତିକି ନିଶ୍ଚୟ ଭଲ ଘରେ ଜନ୍ମ ନେଇଥିବେ। ଏଠାକାର ଆତ୍ମା ନିଶ୍ଚୟ ଭଲ ଘରକୁ ଯାଇ ହିଁ ଜନ୍ମ ନେବେ। କ୍ରମାନୁସାରେ ତ ହୋଇଥାନ୍ତି ନା। ଯିଏ ଯେପରି କର୍ମ କରିଥାନ୍ତି, ସେହିପରି ପରିବାରରେ ଜନ୍ମ ନିଅନ୍ତି। ଶେଷରେ ତୁମ୍ଭେମାନେ ଯାଇ ରାଜା ଘରେ ଜନ୍ମ ନେଉଛ। କେଉଁମାନେ ରାଜାଙ୍କ ପାଖରେ ଯାଇ ଜନ୍ମ ନେବେ, ସିଏ ନିଜେ ବୁଝିପାରିବେ ନା। ତଥାପି ଦୈବୀ ସଂସ୍କାର ତ ନେଇକରି ଯାଇଥାନ୍ତି ନା। ଏଥିରେ ବହୁତ ବିଶାଳ ବୁଦ୍ଧି ବିଚାର ସାଗର ମନ୍ଥନ କରିବାକୁ ହୋଇଥାଏ। ବାବା ଜ୍ଞାନର ସାଗର ଅଟନ୍ତି, ତେବେ ପିଲାମାନଙ୍କୁ ମଧ୍ୟ ଜ୍ଞାନର ସାଗର ହେବାକୁ ପଡ଼ିବ। କ୍ରମାନୁସାରେ ତ ରହିବେ ନା। ବୁଝାପଡ଼େ ଆଗକୁ ଗଲେ ଉନ୍ନତି ହୋଇ ଚାଲିବ। ଏମିତି ବି ହୋଇପାରେ, ଯିଏ ଆଜି କାମ କରିପାରୁନାହାନ୍ତି, ସିଏ କାଲି ବହୁତଙ୍କ ଠାରୁ ତୀବ୍ର ବେଗରେ ଆଗକୁ ଚାଲିଯିବେ। ତାଙ୍କର ଗ୍ରହ ଦୋଷ ଓହ୍ଲାଇ ଯାଇଥିବ।
ଯଦି କାହା ଉପରେ ରାହୁର ଗ୍ରହ ଦଶା ପଡ଼ିଗଲା, ତେବେ ସିଏ ଖ୍ୟାଲରେ ପଡ଼ିଯାଇଥାନ୍ତି, ତାଙ୍କର ହାତ ଗୋଡ଼ ହିଁ ଭାଙ୍ଗି ଯାଇଥାଏ। ଯଦି ଅବିନାଶୀ ବାବାଙ୍କ ପାଖରେ ପ୍ରତିଜ୍ଞା କରି ପୁଣି ବିକାରୀ ହୋଇଥାନ୍ତି, ତେବେ ଧର୍ମରାଜଙ୍କ ଦ୍ୱାରା ଦଣ୍ଡ ମଧ୍ୟ ବହୁତ ମିଳିଥାଏ। ଇଏ ବେହଦର ବାବା ବେହଦର ଧର୍ମରାଜ ଅଟନ୍ତି, ପୁଣି ତାଙ୍କଠାରୁ ଅସୀମ ଦଣ୍ଡ ମଧ୍ୟ ମିଳିଥାଏ। ଯଦି କୌଣସି କଥାରେ ଅମାନିଆ ହେବ ଅଥବା ଉଲ୍ଟା କାମ କରିବ, ତେବେ ଦଣ୍ଡ ନିଶ୍ଚୟ ପାଇବ। ଜାଣିପାରୁନାହାନ୍ତି ଯେ ଆମେ ଭଗବାନଙ୍କର ଅବଜ୍ଞା କରୁଛୁ। ଏତେ ସବୁ କଥା ବାବା ବୁଝାଉଛନ୍ତି ନା? ବାବା କହୁଛନ୍ତି, ବାବା ଏତେ ସବୁ କଥା ବୁଝାଉଛନ୍ତି। ଶ୍ରୀମତ ଅନୁସାରେ ଚାଲ, ସେବାରେ ସହଯୋଗୀ ହୁଅ, ଯୁଗର ଯାତ୍ରାରେ ରୁହ। ଯଦି ଚିତ୍ରଗୁଡ଼ିକ ଉପରେ ବୁଝାଇବାର ଅଭ୍ୟାସ କରିବ, ତେବେ ତାହା ଧାରାରେ ପଡ଼ିଯିବ, ନଚେତ୍ ଉଚ୍ଚ ପଦ କିପରି ମିଳିବ? ଅଜ୍ଞାନ କାଳରେ କେହି ପିଲା ବହୁତ ସୁପୁତ୍ର ହୋଇଥାଏ, କେହି ତ ବହୁତ କୁପୁତ୍ର ବି ହୋଇଥାନ୍ତି। ଏଠାରେ ମଧ୍ୟ କେହି କେହି ତ ତୁରନ୍ତ ବାବାଙ୍କର କାମ କରି ଦେଖାଇଥାନ୍ତି। ତେଣୁ ପିଲାମାନଙ୍କୁ ଅବିନାଶୀ ସେବା କରିବାକୁ ହେବ, ଅବିନାଶୀ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ, ସମସ୍ତଙ୍କୁ ମନ୍ମନା ଭବର ସନ୍ଦେଶ ଦେବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମର ବୁଦ୍ଧି ତମୋ ପ୍ରଧାନରୁ ସତ୍ୱ ପ୍ରଧାନ ହୋଇଯିବ। ବର୍ତ୍ତମାନ ହେଉଛି କଳିଯୁଗୀ ତମୋ ପ୍ରଧାନ ଦୁନିଆର ଅନ୍ତିମ ସମୟ। ଏବେ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ଆତ୍ମାମାନଙ୍କର ମଧ୍ୟ ଶାନ୍ତିଧାମରେ କ୍ରମାନୁସାରେ ସ୍ତର ରହିଛି ନା? ଯେଉଁମାନେ ପୁଣି କ୍ରମାନ୍ୱୟରେ ଆସି ଅଭିନୟ କରୁଛନ୍ତି, ସମସ୍ତେ ଡ୍ରାମାର କ୍ରମ ଅନୁସାରେ ବି ଆସିବେ। ଏବେ ସବୁ ଆତ୍ମାମାନେ ରାବଣ ରାଜ୍ୟରେ ଦୁଃଖୀ ହୋଇଯାଇଛନ୍ତି। ଏ କଥା କ'ଣ ସେମାନେ ବୁଝିପାରୁଛନ୍ତି? ଯଦି କାହାକୁ କହିଦେବ ଯେ ତୁମେ ପତିତ ଅଟ, ତେବେ ବିଗିଡ଼ି ଯିବେ। ବାବା ବୁଝାଉଛନ୍ତି, ଏହା ହେଉଛି ବିକାରୀ ଦୁନିଆ। ବାବା କହୁଛନ୍ତି, ତୁମେ ନିଜର ରାଜ୍ୟ ଭାଗ୍ୟ ନେଇଯିବ, ଅନ୍ୟ ସମସ୍ତେ ବିନାଶ ହୋଇ ଘରକୁ ଫେରିଯିବେ। ଏହା ତ ଗାୟନ ରହିଛି ଯେ ମହାଭାରତ ଲଢ଼େଇ ଲାଗିବ, ଯାହାଦ୍ୱାରା ସବୁ ଧର୍ମ ସମାପ୍ତ ହୋଇ କେବଳ ଗୋଟିଏ ଧର୍ମ ରହିବ। ଏହି ମହାଭାରତ ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ବାବା କେତେ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି। କ୍ରମେ ସମସ୍ତେ ତୁମ କଥା ଶୁଣିବେ ଏବଂ ଏଠାକୁ ଆସିବାକୁ ଲାଗିବେ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଯେଉଁମାନେ କି ପତିତ ହୋଇଯାଇଛନ୍ତି, ସେମାନେ କ୍ରମାନୁସାରେ ଆସି ନିଜର ସମ୍ପତ୍ତିର ଅଧିକାର ନେବେ। ପ୍ରଜା ତ ଅନେକ ହେବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଭଗବାନଙ୍କର ଆଜ୍ଞାକୁ କେବେ ହେଲେ ଅବଜ୍ଞା କରିବାର ନାହିଁ। ବାବାଙ୍କର ସୁପୁତ୍ର ହୋଇ ବେହଦର ସେବାରେ ସହଯୋଗ କରିବାକୁ ହେବ। ପଏଣ୍ଟ ନମ୍ବର 2, ଜ୍ଞାନଧନର ଗୁପ୍ତ ଖୁସିରେ ବୁଦ୍ଧିକୁ ଭରପୁର ରଖିବାକୁ ହେବ। ପରସ୍ପର ଉପରେ କେବେ ହେଲେ ରୁଷିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସର୍ବଶକ୍ତିର ସମ୍ପତ୍ତି ଦ୍ୱାରା ସମ୍ପନ୍ନ ହୋଇ ଦାତା ହେଉଥିବା ବିଧାତା ଏବଂ ବରଦାତା ହୁଅ। ସର୍ବଶକ୍ତିର ସମ୍ପତ୍ତି ଦ୍ୱାରା ସମ୍ପନ୍ନ ହୋଇ ଦାତା ହେଉଥିବା ବିଧାତା ଏବଂ ବରଦାତା ହୁଅ। ବିସ୍ତାର ଅଛି, ଯେଉଁ ପିଲାମାନେ ସର୍ବଶକ୍ତିର ସମ୍ପତ୍ତିବାନ ଅଟନ୍ତି, ସେହିମାନେ ହିଁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ପାଖାପାଖି ଅନୁଭବ କରିଥାନ୍ତି। ସେମାନଙ୍କ ଭିତରେ କୌଣସି ପ୍ରକାରର ଭକ୍ତ ପଣିଆର ବା ଭିକାରୀ ପଣିଆର ସଂସ୍କାର ପ୍ରକଟ ହୁଏ ନାହିଁ। ବାବାଙ୍କର ସହଯୋଗ ଦରକାର, ଆଶୀର୍ବାଦ ଦରକାର, ସାହାଯ୍ୟ ଦରକାର, ଶକ୍ତି ଦରକାର। ଏହିଭଳି ଦରକାର ଶବ୍ଦ ଦାତା, ବିଧାତା, ବରଦାତା ପିଲାମାନଙ୍କ ମୁଖରେ ଶୋଭା ପାଏ ନାହିଁ। ସେମାନେ ତ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ଦାନ ବରଦାନ ଦେଇଥାନ୍ତି। ଆଜିର ସ୍ଲୋଗାନ ହେଲା, ପ୍ରତ୍ୟେକ ଆତ୍ମାକୁ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବାଣୀ ହିଁ ସତ୍ୟବାଣୀ ଅଟେ। ପ୍ରତ୍ୟେକ ଆତ୍ମାକୁ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବାଣୀ ହିଁ ସତ୍ୟବାଣୀ ଅଟେ। ଆଚ୍ଛା, ଓମ୍।